ଶେଖବଜାର ଚଣ୍ଡୀ ରୋଡରେ ଅଛନ୍ତି କଟକରୁ ଅଜୟ ଦାସ ଅଛନ୍ତି ସିନିୟର ରିପୋର୍ଟର। ଅଜୟ, କେମିତି ଦେଖୁଛନ୍ତି ପୂଜାର ମାହୋଲ? କାହିଁକି ନା ବର୍ଷା ଟିକେ ଫିକା କରିଥିଲା, ଏବେ ବର୍ଷା ହେଉଛି ନା ଛାଡ଼ିଲାଣି? ଭକ୍ତଙ୍କ ଭିଡ଼ କେମିତି ଦେଖୁଛନ୍ତି? ସକାଳର ନୀତିକାନ୍ତି କେମିତି ଦେଖୁଛନ୍ତି?
ଅବିନାଶ, ନିଶ୍ଚିତ ଭାବରେ ଆମେ ସକାଳ 7ଟା ବେଳେ ଯେତେବେଳେ ମଧୁପାଟଣାରେ ଥିଲେ, ସେତେବେଳେ ବର୍ଷା କଟକରେ ଲାଗି ରହିଥିଲା। ତେଣୁ ଶୁଭ ସୂଚନା ହେଉଛି, କଟକରେ ଟିକେ ବର୍ଷା ପ୍ରାୟ ଅଧଘଣ୍ଟା ହେଲା ଛାଡ଼ିଛି। ପାଗ ଟିକେ ଖୋଲିଲା କ୍ଷଣି ଭକ୍ତମାନେ ଗାଡ଼ି ଯୋଗେ ବିଭିନ୍ନ ଯାନବାହନରେ ମାଆଙ୍କ ପାଖକୁ ଛୁଟି ଆସୁଛନ୍ତି। ଆଜି ହେଉଛି ନବମୀ ପୂଜା। ଆଗେ ଟିକେ ମାଆଙ୍କର ଦର୍ଶନ ମୁଁ କରାଇବି, କାହିଁକିନା ଅବିନାଶ, ସକାଳୁ ସକାଳୁ ଶେଖବଜାର ଚଣ୍ଡୀ ରୋଡ଼ ଇଏ ହେଉଛି ଦ୍ୱିତୀୟ ପୁରାତନ ଚାନ୍ଦି ମେଢ଼। ମାଙ୍କର ଗହଣା ଆଭୂଷଣ ସବୁ ଦେଖିଲେ ଶକ୍ତି, ଯଦି ଆମେ ଗହଣା ଆଭୂଷଣ ସବୁ ଦେଖିବା, ତାହେଲେ ମା ନିଶ୍ଚିତ ଭାବରେ କେତେ ସୁନ୍ଦର ଭାବରେ ସଜ୍ଜିତ ହୋଇଛନ୍ତି, ମେଢ଼ କେତେ ସୁନ୍ଦର, ଏସବୁ ଜିନିଷ ବିଷୟରେ ଆମକୁ ସମ୍ୟକ ଧାରଣା ଆସିଯିବ। ଏ ମେଢ଼କୁ ଦେଖିବା ପାଇଁ ସବୁଆଡ଼ୁ ଲୋକମାନେ ଆସନ୍ତି, କାହିଁକିନା ଚୌଧୁରୀ ବଜାର, ଶେଖ ବଜାର ଏବଂ ଯଦି କହିବା ଚାଉଳିଆଗଞ୍ଜ, ଏସବୁ ମେଢ଼ ଖାନନଗରର ନିଶ୍ଚିତ ଭାବରେ ଗୁରୁତ୍ୱ ରହିଛି। ପୂଜକ ମହୋଦୟ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ନନା, ଆଜି ନବମୀ ବିଧି କ'ଣ ରହିଛି? ବିଧି କେତେବେଳେ ପୂଜା? ଆପଣମାନେ ତ ଆୟୋଜନରେ ଲାଗିଛନ୍ତି।
ଓମ୍ ଦେବୀ ପ୍ରପନ୍ନାତ ହରେ ପ୍ରସିଦ୍ଧ ପ୍ରସିଦ୍ଧ ମାତୋ ଜଗତଖିଳସ୍ୟ ପ୍ରସିଦ୍ଧ ବିଶ୍ୱେଶ୍ୱରୀ ପାଇ ବିଶ୍ୱಂ ତ୍ୱମେଶ୍ୱରୀ ଚରାଚରସ୍ୟ। ମହାମାୟୀ ଜଗଜ୍ଜନ ରାଜରାଜେଶ୍ୱରୀ। ବର୍ଷକୁ ଥରେ ଆମର ମାଙ୍କର ଶାରଦୀୟ ଉତ୍ସବ ପାଳନ କରାଯାଏ, ପୂଜା ଅର୍ଚ୍ଚନା କରାଯାଏ। ଧରିତ୍ରୀ ଧରାପୃଷ୍ଠକୁ ମା ଅବତରଣ କରନ୍ତି। ଷଷ୍ଠୀ ଦିନଠାରୁ ବିଲ୍ୱବରଣରୁ ଆମେ ବିଲ୍ୱବୃକ୍ଷ ମୂଳରୁ ବିଲ୍ୱବରଣ କଳ୍ପାରମ୍ଭ ଅଧିବାସ ସାରି ମାଙ୍କୁ ଆମନ୍ତ୍ରଣ କରି ମୃଣ୍ମୟୀ ମୂର୍ତ୍ତି ଦେହରେ ସ୍ଥାପନା କରୁ, ଜୀବନ୍ୟାସ ଇତ୍ୟାଦି କରାଯାଏ। ସପ୍ତମୀ ଦିନଠାରୁ ଯେଉଁଭଳି ଆମର ଷୋଡ଼ଶ ଉପଚାର ପୂଜା, ଆଭରଣ ପୂଜା, ବିଭିନ୍ନ ପ୍ରକାର ମାଙ୍କ ଭୃଙ୍ଗାରୀ ସ୍ନାନ ଇତ୍ୟାଦି ଅଛି, ମହାସ୍ନାନ, ଅଷ୍ଟକଳସ ସ୍ନାନ, ସହସ୍ରଧାରା ସ୍ନାନ, ଷୋଡ଼ଶ ଉପଚାର ପୂଜା ଯେଉଁଭଳି କରାଯାଏ, ସେଇଭଳି କ୍ରମାଗତ ସପ୍ତମୀ, ଅଷ୍ଟମୀ, ସନ୍ଧି, ନବମୀ, ଦଶମୀ ପର୍ଯ୍ୟନ୍ତ ସେଇଭଳି କ୍ରମାଗତ ପୂଜା ଅର୍ଚ୍ଚନା ବିଧିବତ କରାଯାଏ। କରାଗଲା ପରେ ମାଙ୍କୁ ତାପରେ ଏ ବର୍ତ୍ତମାନ ଆମର 8:28 ଗତେ, ତେଣୁ ପ୍ରଶସ୍ତା ସମୟ ରହିଛି।
ନବମୀରେ ପୂଜା କେତେବେଳେ ଆରମ୍ଭ ହେବ?
ପ୍ରଶସ୍ତା ସମୟ ଆମ ନବମୀ ପୂଜା ପାଇଁ ଆୟୋଜନ ସବୁ ହେଇଗଲାଣି, ଆରମ୍ଭ ହେଇଯିବ। ଆଉ ଷୋଡ଼ଶ ପୂଜାର ସପ୍ତମୀ ପୂଜା ଭଳି ଯାହା ହେଇ ଆସିଛି ସପ୍ତମୀ, ଅଷ୍ଟମୀ, ସନ୍ଧି, ସେଇଭଳି ନବମୀରେ ମଧ୍ୟ ଚାଲିବ।
ବିଧି ରହିଛି ଆଜି?
ତାପରେ ହୋମଟା ଆମର ନବମୀ ହୋମଟା କରାଯିବ, ନବମୀ ହୋମ।
ନିଶ୍ଚିତ ଭାବରେ ଶକ୍ତି, ଆପଣ ମାଙ୍କୁ ଦେଖୁଛନ୍ତି, ପୂଜକ ମହୋଦୟଙ୍କର ପ୍ରତିକ୍ରିୟା ନେଉଥିଲେ, ଶେଷ ପ୍ରତିକ୍ରିୟା ତାଙ୍କୁ ପଚାରିକି ଆମେ ସାରିବା। ନିଶ୍ଚିତ ଭାବରେ ଧରାପୃଷ୍ଠକୁ 2 ବର୍ଷ ଅନ୍ତରରେ ମା ସିଧାସଳଖ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ଇଏ ଗୋଟେ କେମିତି ପରିବେଶ ସୃଷ୍ଟି କରୁଛି?
ଯାହା ଗତ ବର୍ଷ ଯେଉଁଭଳି 2 ବର୍ଷ ହେଲା କରୋନା ମହାମାରୀର ଭୟ ଥିଲା, ଯାହାକି ଲୋକ ଜାଗ୍ରତ ରହୁଥିଲେ, ସଜାଗ ଦୂରତା ରକ୍ଷା କରୁଥିଲେ, ପ୍ରଶାସନର ଯେଉଁଭଳି ନୀତିକ୍ରାନ୍ତି ରଖିଥିଲେ କଟକଣା, ମା ଭକ୍ତମାନଙ୍କର ଗୁହାରି ଶୁଣି ତତ୍କ୍ଷଣାତ୍ ଏ ବର୍ଷ ଭକ୍ତ ଭଗବାନ ମିଳନ ହେଲା ଭଳି ଆନନ୍ଦରେ ଦିନ ପିଲା ଲୋକ ଭକ୍ତମାନେ ଦର୍ଶନ କରିପାରୁଛନ୍ତି।
ଦୃଶ୍ୟ ଦେଖାଇବେ, କିଛି ଭକ୍ତ ମଧ୍ୟ ବର୍ତ୍ତମାନ ମଣ୍ଡପରେ ଆସିକି ଉପସ୍ଥିତ ଅଛନ୍ତି, ଯୋଉଟା ସୂଚନା ଦଉଛି କଟକରେ ଟିକେ ପାଗ ଖୋଲିଲାଣି।
ନିଶ୍ଚିତ ଭାବରେ ପାଗ ଟିକେ ଅଜୟ ଖୋଲିଲାଣି, ଭକ୍ତମାନେ ପୁଣି ଆସୁଛନ୍ତି ଆଜି ନବମୀରେ ମାଙ୍କ ଦର୍ଶନ କରିବା ପାଇଁ, କାହିଁକି ନା 2 ବର୍ଷ ପରେ ପୁଣି ମାଙ୍କର ଭକ୍ତଙ୍କ ସହିତ ମିଳନ ହୋଇଛି, ଭକ୍ତମାନେ ମାଙ୍କୁ ସିଧାସଳଖ ଦର୍ଶନ କରିପାରୁଛନ୍ତି। ସେଥିପାଇଁ ପାଗ ଟିକିଏ ଖୋଲିବା ପରେ ଭକ୍ତଙ୍କର ପୁଣି ଗହଳି ଆରମ୍ଭ ହୋଇଯାଇଛି। ବହୁତ ବହୁତ ଧନ୍ୟବାଦ ଅଜୟ ସମସ୍ତ ଆଲୋଚନା ପାଇଁ। ଅଜୟ ଦାସ ଥିଲେ ସିନିୟର ରିପୋର୍ଟର କଟକରୁ, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଆମେ ଚିତ୍ର ଦେଖୁଥିଲେ, ମାଙ୍କୁ ଦର୍ଶନ ମଧ୍ୟ କରୁଥିଲେ।